ନୀଳାଚଳ ଧାମ ପାଖରେ ଥିବା ଏକ ଛୋଟ ଗାଁରେ ରଥ ନାମକ ଜଣେ ଯୁବ ଚିତ୍ରକାର ରହୁଥିଲା। ସେ କେବଳ ପଟ୍ଟଚିତ୍ରରେ ଜଗନ୍ନାଥଙ୍କର ଆଖି ଆଙ୍କିବାର ସ୍ୱପ୍ନ ଦେଖୁଥିଲା। ରଥ ଖୁବ୍ ଭଲ ଚିତ୍ର ଆଙ୍କୁଥିଲା, କିନ୍ତୁ ତାର ପଟ୍ଟଚିତ୍ରରେ ଏକ ଅଦ୍ଭୁତ ଅଭାବ ରହୁଥିଲା। ସେ କେବେ ହେଲେ ଠାକୁରଙ୍କ ଚକ୍ଷୁ ଆଙ୍କି ପାରୁନଥିଲା, ଭୟରେ ନୁହେଁ, ବରଂ ପ୍ରେମରେ। ଦିନେ ସେ ମନ୍ଦିର ନିକଟରେ ତାର ଚିତ୍ର ନେଇ ବସିଥିଲା, କିନ୍ତୁ କାହାରି ନଜର ତା ଉପରେ ପଡୁନଥିଲା। ତାର କାମ କିଣା ହେଉନଥିବାରୁ ତା ମନ ଦୁଃଖରେ ଭରିଗଲା। ସେହି ବାଟ ଦେଇ ତାରାମଣି ନାମକ ଏକ ବୃଦ୍ଧା ମାଉସୀ, ଯିଏ ମନ୍ଦିର ପାଖରେ ମିଠା ଦୋକାନ କରୁଥିଲେ, ତାଙ୍କ ମୁଣ୍ଡରେ ଭୋଗ ଥାଳି ନେଇ ଯାଉଥିଲେ। ମାଉସୀ ଜଣଙ୍କ ରଥର ଦୁଃଖୀ ମୁହଁ ଦେଖିଲେ। ସେ ପାଖକୁ ଆସି କହିଲେ, "ବାପା, ତୁମ ଚିତ୍ର ସୁନ୍ଦର, କିନ୍ତୁ ମୁଁ ଦେଖୁଛି ଏଥିରେ ପ୍ରାଣ ନାହିଁ। ଜଗନ୍ନାଥ ତ କେବଳ ଭାବରେ ଥାଆନ୍ତି।" ରଥ ଲୁହ ଛଳଛଳ ଆଖିରେ ଉତ୍ତର ଦେଲା, "ମାଉସୀ, ମୁଁ ଯେତେବେଳେ ଆଖି ଆଙ୍କିବାକୁ ଯାଉଛି, ମୋ ହାତ କାମୁଛି। ମୁଁ ଭାବୁଛି, କଣ ମୁଁ ତାଙ୍କର ସେହି ଦୟାମୟ ରୂପକୁ କାଗଜରେ ଧରିପାରିବି?" ତାରାମଣି ମାଉସୀ ହସିଲେ ଏବଂ ଭୋଗ ଥାଳିରୁ ଗୋଟିଏ ଖଜା ନେଇ ରଥକୁ ଖାଇବାକୁ ଦେଲେ। "ପ୍ରଥମେ ଖା ପୁଅ, ତାପରେ ତୁମେ ଆଙ୍କିବ ନୁହେଁ, କେବଳ ସେବା କରିବ।" ରଥ ଖଜାଟିକୁ ଖାଇଲା। ତାପରେ ସେ ନିଜ ଆଖି ବନ୍ଦ କରି ନିଜ ଭିତରେ ଥିବା ଜଗନ୍ନାଥଙ୍କୁ ମନେ ପକାଇଲା। ସେହି ମୁହୂର୍ତ୍ତରେ ତା ହୃଦୟରେ ଏକ ଅଦ୍ଭୁତ ଶାନ୍ତି ଭରିଗଲା। ସେ ଆଉ ଦ୍ୱିତୀୟ ଚିନ୍ତା ନକରି ତୁରନ୍ତ ତୁଳି ଉଠାଇଲା। କୌଣସି ଭୟ ନଥାଇ କେବଳ ପ୍ରେମରେ ସେ ତାର ପଟ୍ଟଚିତ୍ର ଉପରେ ଦୁଇଟି ଗୋଲାକାର କରୁଣାମୟ ଆଖି ଆଙ୍କିଦେଲା। ଠିକ୍ ସେତିକିବେଳେ ମନ୍ଦିରରୁ ଶଙ୍ଖଧ୍ୱନି ଶୁଭିଲା। ଚିତ୍ରରେ ଆଖି ଆଙ୍କି ହେବା କ୍ଷଣି ଲୋକମାନେ ଆସି ରଥକୁ ଘେରିଗଲେ। ରଥ ଜାଣିଲା, ଭୋଗ ହେଉ କି ଭାବ, ସବୁଠାରେ ତାଙ୍କରି ଦୟା।